ମଦ ଓ ଆମିଷ ମୁକ୍ତ ହେବ ଆଧ୍ୟାତ୍ମିକ ନଗରୀ ପୁରୀ। ଶ୍ରୀକ୍ଷେତ୍ର ପୁରୀକୁ ତୀର୍ଥାଟନ ସହର ଭାବେ ଗଢ଼ି ତୋଳିବାର ଉଦ୍ୟମ ସ୍ୱରୂପ ଏଭଳି ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ଶ୍ରୀମନ୍ଦିରର 2 କିଲୋମିଟର ପରିଧି ସହ ପୁରା ବଡ଼ଦାଣ୍ଡରେ ମଦ ଓ ଆମିଷ ବିକ୍ରି ଉପରେ କଟକଣା ଲଗାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି, ଯାହାକୁ ସବୁ ମହଲରେ ସ୍ୱାଗତ କରାଯାଇଥିଲେ ବି ଏହା କେବେଠୁ ଏବଂ କିଭଳି ଲାଗୁ ହେଉଛି ତାକୁ ନେଇ ଚର୍ଚ୍ଚା। ଆମିଷ ଗନ୍ଧରୁ ମୁକ୍ତ ହେବ ପବିତ୍ର ବଡ଼ଦାଣ୍ଡ। କେବଳ ଘୋଷଯାତ୍ରା ବେଳେ ନୁହେଁ, ସବୁ ସମୟରେ ଆଧ୍ୟାତ୍ମିକତାରେ ଆହୁରି ମହମହ ବାସିବ ଶ୍ରୀ ଜଗନ୍ନାଥ ଧାମ। ଦୀର୍ଘ ଦିନ ଧରି ବହୁ ଦାବି ପରେ ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ର ପୁରୀକୁ ପିଲିଗ୍ରାମ ସିଟି ବା ତୀର୍ଥାଟନ ସହର ଭାବେ ବିକଶିତ କରିବାର ପ୍ରଥମ ପଦକ୍ଷେପ ସ୍ୱରୂପ ମଦ ଓ ଆମିଷ ବିକ୍ରି ଉପରେ କଟକଣା ଲଗାଇବାକୁ ଯାଉଛନ୍ତି ରାଜ୍ୟ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା ଅନୁଯାୟୀ ବଡ଼ଦାଣ୍ଡରେ ମଦ ଓ ଆମିଷ ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଏମିତିକି ଶ୍ରୀମନ୍ଦିରର 2 କିଲୋମିଟର ପରିଧି ଭିତରେ ଆମିଷ ବିକ୍ରି ବନ୍ଦ ସହ ମଦ ଦୋକାନ କି ବାର୍ ରହିପାରିବ ନାହିଁ। Bureau report, Shri news.